ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନଙ୍କୁ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭ୍ଲଗ୍କୁ। ଆଉ ଇଭିନିଂ ହେଇଗଲାଣି, ଏବେ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆପଣମାନେ ତ ଜାଣିଥିବେ ମୋର କେତେବେଳେ ମର୍ଣ୍ଣିଂ, କେତେବେଳେ ମର୍ଣ୍ଣିଂ, କେତେବେଳେ ଗୁଡ୍ ନାଇଟ୍, କେତେବେଳେ କ'ଣ, କେତେବେଳେ ଷ୍ଟାର୍ଟ ହେଉଛି ଠିକ୍ ନାହିଁ। ମୋ ଦେହ ଏବେ ପୁରା ସୁସ୍ଥ ଅଛି, ତଣ୍ଟି ଟିକେ ଖାଲି ହାଲକା ଦରଜ ଅଛି, ମାନେ ପଡ଼ିଯାଇଥିଲା ଯେଉଁ, ଆଉ ନହେଲେ ଠିକ୍ ଅଛି। ଆଉ ଭିଡ଼ିଓଟା ତ କେଉଁଠୁ ଷ୍ଟାର୍ଟ କରୁଛି ଆପଣମାନେ ଜାଣିଛନ୍ତି, ଦେଇ ପାଖରେ ଅଛି। ଏଠି କ'ଣ ଗୋଟେ ପୂଜା କ'ଣ ହେଉଛି, ସେଥିପାଇଁ ସେପଟରେ ମାଇକ୍ଟା ବାଜୁଛି। ଆକ୍ଚୁଆଲି ଠିକ୍ ସେ ଶୁଭୁନଥିବ ମେ ବି ଆପଣମାନଙ୍କୁ। ଆଉ ଛାତ ଉପରେ ଏବେ ପଳେଇ ଆସିଛୁ। ଆଉ ବର୍ଷା ବା ଅଛି।
ହଁ।
ବର୍ଷା ଅଛି ଏବେ, ସେଇଥିପାଇଁ କି ମାନେ 4ଟା ବେଳୁ, 4ଟା ହେଇଛି, 4ଟା ବେଳୁ ମାନେ ଖରାଟା କେଉଁ ରେଟ୍ର ମାନେ ଗଲାଣି, ଖରା ପଳେଇଲାଣି। ଏବେ ଟିକେ ଇଏ କି ଷ୍ଟାଇଲ୍, ଇଏ କି ଷ୍ଟାଇଲ୍। ଆଉ ଖରା ପଳେଇଲାଣି, ବର୍ଷା କେବଳ ପୁରା ଘୋଟି ଆସିଛି, ଯୋଉ ଘୋଟି ଆସିଛି କୁହନ୍ତିନି, ପଳେଇ ଆସିଛି ପୁରା ଅନ୍ଧାର କରିକି। ନହେଲେ ଏତେବେଳେ ଯାହାହେଲେ ବି ଖରା ଥାନ୍ତା, ନଥାନ୍ତା? ଯାହାହେଲେ ବି ଖରା ଥାନ୍ତା। ଆଉ କେମିତି କ'ଣ ଲାଗିଲା କାଲି ଯେଉଁ ଭିଡ଼ିଓ ପକେଇଥିଲି, କମେଣ୍ଟ ତ କରିଛନ୍ତି। ଆଉ ଆଜିର ନ୍ୟୁ ବ୍ଲଗ୍ ପୁଣି ଦେଖିବା କ'ଣ ସବୁ ପ୍ଲାନିଂ, ଏବେଠୁ କ'ଣ ହେଉଛି। ଏବେ ଆମେ ଟିକେ ବାହାରିଲୁ, ମାର୍କେଟ ଯିବୁ। ୱାଓ, ବଢ଼ିଆ ପବନ ଦେଉଛି।
ଚୁଟି ଫୁଟି।
ମୋତେ ଲାଗୁଛି ବର୍ଷାଟା ଆଉ କୁଆଡ଼େ ମାନେ ହେଇସାରିଲାଣି କ'ଣ, ଥଣ୍ଡା ପବନ ପୁରା ଦଉନି। ଆଉ ବୋଉ ଏବେ କହିଲା କି ଯାଅ ଟିକେ ନେଇ ଆସିବ ପରିବାପତ୍ର, ଆଉ ମୁଁ ତ ଯିବିନି। ଆଉ ଦେଇ ତ, ଦେଇର ତାର କ'ଣ ଯିବେ, ତ ମୁଁ ସେତେବେଳେ ଆସୁଛି ତ ଦେଇ ଦେଇ ଯାଉଛି, ଆପଣମାନେ ଜାଣିଛନ୍ତି। ତେବେ ଯିବୁ ପରିବା। ଟମାଟୋ କିଲୋ ଆପଣଙ୍କ ଆଡ଼େ କେତେ ଟଙ୍କା କହିବେ? ଆମ ଆଡ଼େ 20 ଟଙ୍କା, ଇଆଡ଼େ ପୁରୀ ଆଡ଼େ 10 ଟଙ୍କା ନା? ବଢ଼ିଆ ନା? କୁଆଡ଼େ କେତେ ବଢ଼ୁଛି, କ'ଣ କମୁଛି?
ଭୁବନେଶ୍ୱରରେ ପ୍ରାୟ ପ୍ରାୟ ଜାଗାରେ ବି ମାନେ ଭଲ ପ୍ରାଇସ୍ ଅଛି, କିନ୍ତୁ ଭାଇ ଆମ ରସୁଲଗଡ଼ରେ ଯାହା ସେଇଆ।
ଚଢ଼ା ରେଟ୍।
କେବେ ମାନେ କମିବ ହିଁ ନାହିଁ। ମୁଁ ଯାହା ହଉ ଆଡ଼େ ଚିକେନ ଅଛି କେତେ ଏବେ?
ଚିକେନ 200।
ତାପରେ ଆମେ ଯୋଉ ଯାଇଥିଲୁ ସେଦିନ ଷ୍ଟୁଡିଓ, ସେଠି ଥିଲା
170। ଆମେ କିନ୍ତୁ ଯୋଉ ଜାଗାରେ ରହୁଛୁ 260।
460।
କୋଚୁଲି ଭିତରେ ତ 60 ନାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ବି ସ୍କିପ୍ କରିବେନି। ଆଉ ଭିଡ଼ିଓ କ'ଣ ସବୁ ହେବ ଆପଣମାନଙ୍କ ସହ ସେୟାର ହେବ। ଆଉ ଏବେ ଯିବୁ ମାର୍କେଟ, ଯାଇକି ସାଙ୍ଗେ ସାଙ୍ଗେ ଜିନିଷ ନେଇକି ପଳେଇ ଆସିବୁ, ତାପରେ ଯାହା ବି ହେବ ଆଗକୁ ବଢ଼ିବ। ଆଉ କାଲି ଆମେ ପଳେଇବୁ ପୁଣି। ଆଉ ତ ସାଙ୍ଗମାନେ, ମାର୍କେଟ ଯିବୁ ବୋଲି କହିକି ଆସିକି ଟାଇମ୍ ହେଇଗଲାଣି 5:35। 4ଟା ବେଳୁ ବାହାରିଥିଲି ନା, 4ଟାରୁ 5:35, ଦେଢ଼ ଘଣ୍ଟା ହେଇଗଲାଣି। ଟିକେ ରିଲ୍ସ ଚାଲିଥିଲା ଆମର, ହେଲା। ଆଉ ରିଲ୍ସ ଯଦି ଦେଖିବେ ଯାଇକି ଚେକ୍ କରିବେ ସାଇଲୁ ସୁରୁ 143 ଇନଷ୍ଟାଗ୍ରାମ ଆଇଡି, ସେଇଥିରେ ସବୁ ରିଲ୍ସ ପଡ଼ିଯାଇଥିବ କି ପଡ଼ିବ ଧୀରେ ଧୀରେ ଆଉ ନା। ଆଉ ଚାଲ ଯିବା, ଲେଟ୍ ହେବନି, ଏକରେ ଲେଟ୍ ହେଇଗଲାଣି, ଅନ୍ଧାର, ଯାଇକି ପୁଣି ସାଙ୍ଗେ ସାଙ୍ଗେ ଆସିବାର ଅଛି। ବୋଉ ତାର ଏଠି ବସିଲାଣି, ଆମ ପଛେ ପଛେ ସିଏ ବି ପଳେଇ ଆସିଛି। ନୁହଁ ବୋଉ? କ'ଣ କରିବୁ ବସିକି? ହଉ ତୁ ବସ୍ତା, ଆମେ ଯାଇକି ଆସୁ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ। ଆସୁ ଆସୁ ଲକି ଗୋଟେ ସାଙ୍ଗେ ସାଙ୍ଗେ କେସ୍ କରିଦେଲା। କ'ଣ କେସ୍ କରୁଛ କହିବ, କହିବ କ'ଣ କେସ୍ କରୁଛ? ଆମ ବିମ୍ସ ଆଣିଥିଲୁ, ଗାଈକି ଅଧା ବାଟରେ ଗୋଟେ ଗାଈକି ନେଇକି ଦେଲା ବିମ୍ସ, ଦେଖିଲା ବେଳକୁ ସେ ପଳେଇଲା, ଖାଇଲାନି, ବେକାର ଆମ ଜିନିଷ ନଷ୍ଟ କଲା।
ଖାଇବା 4ଟା।
ତାପରେ ଅଣ୍ଡାକୁ ଆଣିଲା, ଆଣିକି ଯେମିତି ଫୋପାଡ଼ିଲା ଭଳିଆ ଢା, ମୁଁ କହିଲି ଅଣ୍ଡା ଏତେ ଶୁଭିଲା କ'ଣ? ତାପରେ ଦେଖିଲା ଚାରିଟା ଅଣ୍ଡା ପୁରା ଭସ୍ମ ହେଇଯାଇଛି।
ଭସ୍ମ କଣ ଦେଖିଦେଲୁ?
ହଁ, ଦେଖେଇବେ, ଭସ୍ମ ମାନେ ଫାଟିଛି।
ଅଛି, ଟିକେ ଟିକେ ଫାଟି ଯାଇଛି।
ଭାରି ରେ ତୁ ଭାରି ଭାରି। ଆଉ ବୋଉ ସେପଟେ ତାର କ'ଣ ସଉଦା ପତ୍ର ଯାହା ଆଣିଲୁ ଖୋଲୁଛୁ, ମୁହଁରେ ଝାଳ ଦେଖନ୍ତୁ, ଗରମ କୋଉ ରେଟ୍ ରହୁଛି ନୁହଁ କି ପ୍ରବଳ ଆସିଛି ସବୁ। ପିଆଜ, ଏଇ ପିଆଜ ବୋଉ 50 ଟଙ୍କା, ରେଟ୍ ବଢିଯାଇଛି ପିଆଜ, 50 ଟଙ୍କା। ହଁ, ବଡ଼ ବି 50, ଛୋଟ ବି 50। 50 ଟଙ୍କା ବା। ଟମାଟୋ 20 ଟଙ୍କା।
ଏପଟରୁ
ସେ ତା ପାଖରୁ ଭଲ ନାହିଁ ହଉଛି, 20 ଟଙ୍କା, 15 ଟଙ୍କା କହିଲା, କିନ୍ତୁ ଭଲ ନାହିଁ, ଛୋଟିଆ ଛୋଟିଆ, ମୋତେ ଆଣିଲିନି।
ତାପରେ
ସଜନା ଛୁଇଁ ସବୁ ପୁରା ସବୁ ଜାଗାରେ ପୁରା ବୁଢାକୁ ପୁରା ପୋଡି ଯାଇଛି। ହଁ, ଶୁଖା ପୁରା ଶୁଖା। କିଛି ନା, କାଲି ନେଇ ଆସିଥାନ୍ତୁ। ପୁରା ଶୁଖି ଯାଇଛି ଏଗୁଡ଼ା। ମୁଁ କହୁଥିଲି ଏହାକୁ। ମକା ଆସିଗଲା, ମକା ବୋଉ ପାଇଁ ମକା ଆସିଛି। ହାତ ଖୋଲା। ମୋଟା ମୋଟା ଯାହା ଥିଲା ନା, ହୋ ପୁରା ଗରମ ଦେଖୁଛୁ ବୋଉ, ଦେ ତାକୁ ଗୋଟେ ଇଏରେ। ତୁ ଦେଖ ସିଝି ହୁଁ।
ଖଣ୍ଡ ଖଣ୍ଡ କରିଦିଏ।
ନା ନା, ଆମେ ଖାଇବୁନୁ।
ମୁଁ ଖାଇବି ଏତେ ବଟେ।
ନେ କ୍ୟାଚ୍, ଧର ତ ମକା।
ନା।
କଣ ନା?
ଛୋଟ ଛୋଟ ପିସ୍ କରିଦିଅ, ତମେ ଦି ଖଣ୍ଡ, ତୁ ଖଣ୍ଡ, ସେ ମୁଁ ଖାଇବି।
ତୁ ଖାଇବୁ କି?
ମୁଁ କାଟିଦେବି।
ଇଏ କଣ ପନିକିରେ କାଟିଦେ, ତୁ ଖା, ଯା ବଳିଆ, ଆମେ ଖାଇବୁ, ଆମର ଇଚ୍ଛା ନାହିଁ। ଏଟା ଭଲ ସିଝି, ଦେଖୁନୁ ଖାଇକି।
ସିଝିଛି ଭଲ।
ନା ବୋଉ, ଦେଖିଆ।
ସିଝିଛି କୋଉଠି? କିନ୍ତୁ ମିଠା ଅଛି ମକା।
ହଁ, ମିଠା ସିଝିଛି ବା।
ମିଠା ଅଛି।
ଦେଲା ଛଡ଼େଇକି ଆମେ ଖାଇଲୁ, ସିଝିଲା।
ନା, ଦେଖିଲୁ।
ଅଛି, ଆଉ ଟିକେ ସିଝିଥାନ୍ତା ବୋଧେ।
ହୁଁ, ପୁରା ମିଠା ଲୋ ବୋଉ।
ପୁରା ମିଠା ନା, କାଟିକି।
ବଢିଆ ଲାଗୁଛି, ଦେ ଦେ ଖାଇଦେବା। ମିଠା ଲାଗୁଛି ମାନେ ନା, ମିଠା ଲାଗୁଛି ମାନେ ଦେ ଦେ ଖାଇଦେବା, ଛଡ଼ା ଛଡ଼ ନାହିଁ।
ମୁଁ ତ ଖାଏନି।
ସେଇ ଏତେ ଦେ ନା ସିଏ।
ତିନି ଜଣ ଖାଇବା ତ।
ତୁ ଆଉ ତିନି ଜଣ ତାଙ୍କର ନା।
ଆଉ ଟିକେ ଲେମ୍ବୁ ଲଙ୍କା ଟିକେ ଲଗେଇଦେ।
ହଁ, ଲୁଣ ଟିକେ, ଲେମ୍ବୁ ଟିକେ, ଲେମ୍ବୁ ଫାଳ ଅଛି, ଆଣୁନୁ ଲୁଣ ଲଗେଇ।
ଓ, ଗରମ ଭୟଙ୍କର।
କୁନୁ ଆବୁ।
ହୁଁ।
ଆଣେ।
ଏ ବହୁତ ବଡ ବଡ। ମୁଁ ତ ସେ ଭାବିଲି ଏତେ ଏତେ ବଡ ମକା କଣ, ତାପରେ ଛୋଟ ବି ନଥିଲା।
ଭଲ ଲାଗୁଛି।
ମକା।
ଆଉ ଲେମ୍ବୁ ଦୋକାନୀ ଭଲ ଲାଗୁଛି ଏମିତି।
ସେଇ ଲୋକଟା ଆଣି ବିକୁଛି।
ହୁଁ।
ମିଠା ଲାଗୁଛି।
କଣ ମିଠା ଲାଗୁନି?
ଲଙ୍କା ଗୁଣ୍ଡ ଟିକେ ପକେଇବା, ଦେଶୀ ଲଙ୍କା। ମୁଁ କରିଥିଲି, ରାନ୍ଧିକି ରଖିଛି।
ତୁ ବନେଇଛୁ?
ଜିରା ଲଙ୍କା।
ଜିରା।
ନା, ଜିରା ପକେଇନି।
ଜିରା ପକେଇଥାନ୍ତା, ବଢିଆ ଲାଗେ।
ରାଗ ଲାଗିବ ଭାରି।
ଏଇଟା ଲଙ୍କା ଗୁଣ୍ଡ।
ଲକି ନବୁ?
ନା ନା।
ହଉ ଖା। ଜରଟା ବାନ୍ଧି ରଖିଛି।
ଜର ବାନ୍ଧି।
ପୋଡ଼ିଗଲୁ, ଓଠ ପୋଡ଼ିବ।
ହଁ, ପୋଡ଼ିବ ସତରେ। ଏ ଯେ କଣ ଦେଶୀ ଲଙ୍କା ଗୁଣ୍ଡ ତ।
ଦେଖିଆ ମତେ ଟିକେ। ଲଗେଇଦେ ହାତର ଥାଉ, ଛାଡ଼ିଦେ ଛାଡ଼ିଦେ। ଲଗେଇ ଦେଖିଆ ଖାଇଲୁ।
ଦେଖିନି କେତେ ରାଗ ଲାଗୁଛି।
ନା ନା, ମୋ ଓଠ ପୋଡ଼ିବ।
କେତେ ରାଗ ଲାଗୁଛି ଦେଖିନି।
ତମେ ଏମିତି କହିଲଣି, ମୁଁ ଖାଇବିନି।
ଆଉ ଟିକେ ଲୁଣ ପକେଇ ଲେମ୍ବୁ ଟିକେ ଆଣେ ଘଷି।
ଲଗେଇ ଟିକେ ଲେମ୍ବୁ ଆଣିବୁ।
ଲେମ୍ବୁ ଲକି ଏଇ ଫ୍ରିଜ ଆଣୁ।
ଫ୍ରିଜର। ଭଲ ଲାଗୁଛି ନା? ଭଲ ଲାଗୁଛି ନା ବା?
ମୁଁ କହିଥାନ୍ତି ଆଣିବାକୁ ଇଏ ମୋମୋ।
କହିନୁ ମାମା, ତ ପଳେଇଲୁ।
କହିନି।
ମୁଁ କହୁଥିଲି ନେଇଯା, ଖାଇଲା ନାହିଁ।
କଣ ଅନ୍ଧା ଦେଖାଯାଉଛି? ହଁ, ବନାଅ ବନାଅ। ବୋଉ, କ'ଣ କରୁଛୁ?
ଭାତ ବସେଇଛି ଆଉ।
ଆଜି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଛି, ଏଇ ଲକି ଅଣ୍ଡା ଫଟେଇ ଦେଇଛି ବୋଲି ସେଥିପାଇଁ ଆଜି ରାତିରେ ଆମକୁ ଅଣ୍ଡା ଖାଇବାକୁ ପଡ଼ୁଛି।
ହଁ, ଲକି ଅଣ୍ଡା ପୋଡ଼ି।
ଅଣ୍ଡା ଗୁଡ଼ାକ ପୁରା ଫାଟି ଯାଇଥିଲା, ସେଥିପାଇଁ କି ପୁରା ଖୋଲିକି, ବୁଝିପାରୁନୁ କି, ଏଗୁଡ଼ା ଯେଉଁ ଫାଟିଛି ହେଲା, ଏଗୁଡ଼ା ଖୋଲିକି ପୁରା ମିଶି ଯାଇଥିଲା, ସେଇଥିପାଇଁ ଧଇଲୁ ମୁଁ ଖୋଲେ।
ସିଝିନି ବୋଧେ।
ଧ।
ସିଝି ସାରିଲାଣି।
ଏ ବା ଇଏ ବାହାର ଦେଇ ବାହାର।
ଜରିରେ ବୋଉ ବାନ୍ଧିଛି ବୋଲି ରହିଛି।
କଣ ହେଇଛି? ଧଳା ବାହାରିଛି?
ହଁ, ଯେମିତି କଞ୍ଚା ବାହାରେନି।
ମୁଁ ଦେଖୁଛି।
ସେଟା ଫାଟି ଯାଇଥିଲା ବା।
ହୁଁ, ସେଇ ଫାଟିଲେ ତ ବାହାରିବ, ଆଉ ସିଝିନି କଣ କହୁଛୁ? କୁଆଡ଼େ ଆସୁଛି? ଏ ଛୋଟ ପିଲାଟା, ଏ କଥା କିଛି ମାଇଣ୍ଡ କରିବନି କି ଜାଣିନି ହେଲା।
ପାରାଦୀପ।
ହଁ, ଏମିତି ଯଦି ନ କରିଥାନ୍ତା ବୋଉ ଜରିରେ, ପକ୍କା ସେ ଖରାପ ହେଇଯାଇଥାନ୍ତା, ଜାଣିଛୁ ନା?
ଖରାପ ମାନେ କଣ, ପାଣିରେ ଭାସିଥାନ୍ତା ସବୁ ବାହାରି।
ସବୁ ବାହାରିଥାନ୍ତା, ବାହାରିଥାନ୍ତା, କିଛି ଲାଭ ନଥାନ୍ତା।
ହୁଁ, ଗୋଟେ ଛଡ଼େଇକି ଦେଖିଲୁ।
ରହିଥ, ଜାଗାଟା ଆଣେ।
ବଡ଼ ହେଇଯିବ ସେଟା।
ଦେଖିଆ।
ପ୍ରେସର ମାରି।
ପ୍ରେସର ମାରି ଦେଇଛୁ?
ଆଉ ପ୍ରେସର ମାରିଥିଲେ।
ଦେଖୁନୁ ଆଉ ଗୋଟେ ଛଡ଼େଇକି।
କଢ଼େଇରେ ବସେଇଥିଲୁ।
ନା, ପ୍ରେସର ମାରିଛି ନା।
ରହ, ଏକୁ ବାହାର କରେ।
ଦିଟା ହୁଇସିଲରେ ଦେଖା କଣ ହେଇଛି।
ପ୍ରେସର ମରା ହେଇଛି। କୋଉମାନେ ପ୍ରେସର ମାରୁଛନ୍ତି କହିବେ। ଅଣ୍ଡା ସବୁବେଳେ ପ୍ରେସର ମାରିକି କରା ହୁଏ। 2ଟା ଖଣ୍ଡେ ପ୍ରେସର ମାରିଲେ ହେଇଯିବ। ରହ, ମୁଁ ଦେଖେ, ତୁ ରହ, କିଛି ଜାଣିନୁ। ଅଣ୍ଡାକୁ ଫଟେଇଛୁ, ପୁରା ପରଫେକ୍ଟ ହେଇଛି।
କେଇଥର କହିଲୁ? ଆଉ ଚାରିଥର କହ।
ଯେତେ ଥର ମନେ ପଡ଼େ ଏଥର ଲକି ଅଣ୍ଡା ଫଟେଇଛି, ଲକି ଅଣ୍ଡା ଫଟେଇଛି, ଢାଇକିନି ଫଟେଇଛି, ସବୁ ଫଟେଇ ଦେଇଥାନ୍ତା ଆମ ଅଣ୍ଡାକୁ, ଫଟେଇ ଦେଇକି ପଳେଇଥାନ୍ତା ଭାବୁଛୁ। ଆଉ ଚାଲା କି ପୁରା ଠିକ ଅଛି।
ପୁରା ଠିକ ଅଛି।
ବସେଇଥିଲେ କଣ ହେଇଥାନ୍ତା? ସବୁ ହେଇଯାଇଥାନ୍ତା।
ସବୁ ହେଇଯାଇଥାନ୍ତା। ପ୍ରେସର ମାରିଥିଲା। ମୋ ବୋଉର ବୁଦ୍ଧି କେତେ ଲୋ।
ବାନ୍ଧିକି ପ୍ରେସର
ହଁ, ବଢିଆ ହେଇଯାଇଛି।
ମୋ ବୋଉଠୁ ଟିକେ ବୁଦ୍ଧି ନିଅନ୍ତୁ ଆଁ।
ଦେଖା ଟିକେ, ଦେଖା ଟିକେ।
ଦେଖେଇଲୁ ମୋ ବୋଉ ଦେଖା। ମୋ ବୋଉର ବୁଦ୍ଧି ନେବେ, ମୁଁ ଟିକେ ଭଲ ଦେଖ ହେଲା, ବୁଦ୍ଧି ନେବେ ୟାଠୁ ହେଲା।
ଏଇ ହେଇ କଣ ହେଇଛି?
ଫାଟି ଯାଇଥିଲା ନା?
ହଁ, ଫାଟିକି ଲାଗିଯାଇଥିଲା, ନହେଲେ ଦେଖୁନୁ କିଛି ନାହିଁ ଏ ଭିତରେ।
ହଁ, ମତେ ଜଣକୁ ଲାଗିଲାଣି ହେଇଛି।
ହଁ, ଠିକ ଅଛି, ତୁ ଫଟେଇକି ବଢ଼ିଆ କରୁଛୁ। ଦେଖିଲ, ନିଜେ ଖାଇବନି କହୁଛି ଅଣ୍ଡା।
କିଛି ଭୁଲ
ଖାଇବୁନି, ଖାଇବୁନି କହୁଛୁ, ଠିକ ଖାଇଲା ବେଳକୁ ଖାଇଦେବୁ।
ସିଝା ଅଣ୍ଡା ଗୋଟେ ଖାଇଦେବି, ସିଝା ଅଣ୍ଡା ଗୋଟେ ଖାଇଦେବି।
ଖାଇଦଉନୁ ସିଝା ଅଣ୍ଡା ଗୋଟେ।
ମୁଁ ତରକାରୀ ଖାଇବିନି।
ଖାଇଦେ, ମୁଁ ବି ତ ଗୋଟିଏ ଖାଇବି।
ବ୍ଲାକ୍ ସଲ୍ଟ ପକେଇକି, ଏ ସରି, ବ୍ଲାକ୍ ପେପର ପକେଇକି।
ହୁଁ।
କଣ ରେ?
ଲକି ପାଇଁ ଆସିଛି। ଲକି ଯେହେତୁ ଆସିଛି ମୋ ଦେଇ ସ୍ପେଶାଲ ତା ପାଇଁ ଆସିଛି।
ହଁ, ତୁ ଅପମାନ ସେଦିନଠୁ ସେଦିନଠୁ ମତେ ପୋଡ଼ ଦେଇନଥିଲୁ ସେଥିଲାଗି।
ଏ ପୋଡ଼ ଦେଇ, ମୋ ଭାଇ ଆସିଥିଲେ, ଯୋଉ ଆସିଥିଲେ ଠାକୁର ପାଖରୁ ଖାଇଥିଲୁ ନା?
ନା ନା, ମୁଁ ରୁମରେ ଖାଇବାକୁ ଆଣିଥିଲି।
ମିଛ କଥା କହୁଛୁ କଣ? ବାସ୍, ମୁଁ ଖାଇକି ଦେଖୁଛି ହେଲା, ତାପରେ ତୁ ଖାଇବୁ ଆଉ।
ତୁ ଖାଇବୁ।
କିଏ ଖାଇବ?
ର ର। ହୁଁ ହୁଁ।
ତୁ ଦେଖ।
ପୋଡ଼ି ମୁଁ ଏ ପୋଡ଼ା ଗୁଡ଼ା ଏ ପୋଡ଼ା ଗୁଡ଼ା ମୁଁ ଖାଏ।
ହୁଁ। ଆଉ କ'ଣ ଖାଉ? ପୋଡ଼ା ଗୁଡ଼ା ହିଁ ମୁଁ ଖାଏ।
ହଁ, ନାହିଁ ବା, ସେଇଆ ତ କହୁଛି।
ସେ କେମିତି ଗୋଟେ କାଟିକି ଦେଲେ ନା, ଭଲ ଅଛି। ସବୁ ଖାଇଦେବୁ?
ହଉ, ବାହାର କରିବି।
ଯେତିକି ଖାଇବୁ ଖା। ବୋଉ ଟିକେ ଦେ।
ଦୋକାନ ଆଣିଲେ ଗୋଟେ ପ୍ରକାର ଦେଖ।
ସେ ଖାଇବନି।
ଏମିତି ଖାଉଛି, ଏମିତି ଖାଉଛି।
ବୋଉ।
ଖଣ୍ଡ ଖଣ୍ଡ ଲାଗୁଛନ୍ତି।
ଖାଇଦେବ।
ଖଣ୍ଡ ଖଣ୍ଡ ଲାଗୁଛି।
ହୁଁ।
ଦୋକାନରେ ତ ବଢ଼ିଆ ଲାଗେ।
ଥଣ୍ଡା ହେଇଗଲାଣି।
ମୁଁ ଏତେ ଭଲ ଲାଗୁନି ନା?
ଫ୍ରିଜରେ ରଖିଥିଲି।
ଫ୍ରିଜରେ ସାଙ୍ଗେ ସାଙ୍ଗେ ରଖା ହେଲା। ଫ୍ରିଜରେ ରଖିଲେ ଥଣ୍ଡା ରହିଲେ ଭଲ ଲାଗିବ ନା।
ଥଣ୍ଡାଟା।
ଟେଷ୍ଟ ବହୁତ ଭଲ ନୁହେଁ ନା?
ମତେ ଖଣ୍ଡ ଖଣ୍ଡ ଲାଗୁଛି, ସଫ୍ଟ ନାହିଁ ଟୋଟାଲି।
ଆଁ?
ଖାଇ ଖାଉଥିଲି କଣ?
ମତେ କାହିଁ ଟେଷ୍ଟ ଲାଗୁନି।
ମତେ ବା ଲାଗିଲାନି।
ଆମର ଏପଟରେ ଭାତ ବସିଗଲାଣି, ଫୁଟିକି ଅଧା ରହିଲାଣି, ତ କିଛି ଫୁଟ ଫୁଟ ହଉନି। ଆଚ୍ଛା, ଗୋଳେଇଦେବା ଟିକେ ବାହାର କରିକି। ଚାଲ। ତୁ କ'ଣ ଖାଲି ପାଣି ପିଉଛୁ? ଫ୍ରିଜ୍ ପାଣି, ଖାଲି ଫ୍ରିଜ୍ ପାଣି ପିଉଛୁ। ଫ୍ରିଜ୍ ପାଣି ଦେ ମତେ।
ତୁ ମତେ କହିଲୁ, ତୁ କାଇଁ ପିଉ ତାହେଲେ?
ଦେ। ହଁ, ମୁଁ ଖାଇବିନି ଆଉ।
ମୁଁ ଖଣ୍ଡ ଖାଇଦେ, ଖାଇଦେ, ଯା। ଖାଇଦେ।
ଟୋଟାଲ ଖାଇବିନି ବୋଉ।
ଖାଇଦେ।
ନା, ମୁଁ ଜମା ଖାଇବିନି। ତୁ ଆଉ ନାଟକ କରନା। ହଁ, ତୋର ଠିକ ଇଚ୍ଛା ଅଛି ତୁ ଖାଇବୁନି, ମତେ କହୁଛୁ ନେ ନେ ନେ, ଟିକେ ନେ। ଯଦି ମୁଁ ମନା କରିଦେବି, ତୁ ଖାଇଦେବୁ। ଭାରି ଚାଲାକିଆ। ଓଫ୍। ଆସିଗଲା।
କ'ଣ? ଟିକେ ଟିକେ ଟିକେ, କ'ଣ?
ଅଣ୍ଡି।
ଅଣ୍ଡି ଟିକେ ଦେଖେଇଲୁ।
ଇ ଅଣ୍ଡି ଦେଖ।
ଦେଖ ଗୋଟେ ଉପରକୁ ଟିକେ।
ଇ ଦେଖ ଦେଖ।
ଇଲୋ ବୋପା, ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପକେଇ ନେଇଛୁ।
ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଆଉ ତୋତେ କହିଥିଲି ମରିଚ ଗୁଣ୍ଡ ପକେଇବା ପାଇଁ କି।
ମରିଚ ଗୁଣ୍ଡ ନାହିଁ।
ଓହୋ, ଆଉ ତୁ ଖାଇବୁ କି? ତୋର ନାଳ ଅଂଶ ଅଛି? ଆଁ? ହଁ, ହଉ, ନେ ନେ।
ହଉ, ତୁ ଖା, ତୋ ପାଇଁ। ଭଲ ଅଛି। ହୁଁ? ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତି, ଆତ୍ମା ବି ଶାନ୍ତି। ଅଣ୍ଡା ତରକାରୀ ଆଉ ଖାଇବୁନି?
ମୁଁ ତ ବଡ଼।
ଠାକୁରଙ୍କ ଦୟା ଧରିକି ଅଣ୍ଡା ଖାଉଛୁ, ମାନିବାକୁ ପଡ଼ିବ।
ଭଲ ଲାଗୁନି।
ଗୀତ ବାଜୁଛି ବୋଲି ବୋଲିଦେଲି ନା। ହଉ, ସେଟା ବି ଖାଇଦେ। ଖାଇବିନି, ଖାଇଦେ, ସତରେ ଖାଇଦେ, ଖାଇଦେ, ଖାଇଦେ। ଆରେ ମୁଁ ଖାଇବିନି କହୁଛି, ଖାଇବିନି। ମୁଁ କହୁଛି ମୁଁ ଖାଇବିନି। ସେ ଜବରଦସ୍ତ ଖା। ହଉ, ଦଉଛି ଟିକେ ଖାଇଦବ। ଦେ ପିଆଜ।
ଏକା ପାଟି କରିଦେ। ଏକାଟା ଖାଇବ ମନେ।
ସେପଟେ ବୋଉ ତାର ପିଆଜ ପକେଇ ସାରିଲାଣି। ଏପଟେ ଅଣ୍ଡା ଆଳୁ ଭଜା ସରିଛି, ପିଆଜ ସରିଛି। କ'ଣ ହେଲା? ମୁଁ ଜାଣିଛି ତୁ କୁଆଡ଼େ ଆସିଛୁ। ତୁ ଆସିଥିବୁ ପାଣି ପିଇବାକୁ ଫ୍ରିଜରୁ ଆଉ।
ନା ବେ, ମୁଁ ତ ପଛେ ପଛେ ପଳେଇ ଆଇଲି।
କେଜାଣି, ତତେ ଲାଗୁ ଠିକ ପାଣି ପିଇବାକୁ ଚାଲିଛୁ। ସତରେ ନା ଭାଗିଲୁ?
ପାଣି ପିଇବିନି ନା।
ଫ୍ରିଜ ପାଣି।
ତୁ ସିନା ପାଣି ପିଉଛୁ, ପାଣି ପିଇବନି।
ଆକ୍ଟିଂ କରି କହିଲା ମୁଁ ପଛେ ପଛେ ଆସିଛି, ଠିକ ଆସିଛି ଫ୍ରିଜ ପାଣି ପିଇବ ବୋଲି ନାଟକ କଲା। କାହିଁ ତୁ ପିଇବା କଥା ତୁ କରବ। ଚାଲ ଚାଲ ଚାଲ। ସମସ୍ତେ କହୁଛନ୍ତି ବୋଉର ରେସିପି ଟିକେ ଟିକେ ଦେଖାଅ। ଯଦି ଆମେ ଯେତେବେଳେ ଆସୁଛି, ବୋଉ ଟିକେ ରୋଷେଇବାସ କଲାବେଳେ ମୁଁ ଟିକେ ଦେଖେଇ ଦେଉଛି ଆଉ ନା କ'ଣ ଲକି? ଏଇଠି କହୁଛନ୍ତି ଭଲ, ମୁଁ ଯଦି ଯାଇକି ରୁମ୍ରେ କରିବି ଟିକେ ଦେଖେଇ ଦେଉଛି।
କ'ଣ?
ତୁ ଖାଲି ଦେଖାଉଛୁ ରୋଷେଇ କରିକି।
କ'ଣ?
କମେଣ୍ଟ ଯୋଉ କରୁଛନ୍ତି। ଆଉ କରିବ ଆଉ ଆସିବି ଆଉ ଖାଇବିନି। ସେ ତା ହାତ ରନ୍ଧା ଖାଇପାରୁନି ନାଇଁ କି? ଘରେ ଥିଲା ଡେଲି ଖାଉଥିଲି। ଠିକ କହିଲି ନା ଭୁଲ କହିଲି ଆପଣ କମେଣ୍ଟ କରିବେ। ହସୁଛନ୍ତି ମୁଁ କହିଲା ବେଳେ ଇଏ ଦୁଇ ଜଣ, ଏଇ ଲକିକି ଆଉ ବୋଉ ଦୁଇ ଜଣ ହସୁଛନ୍ତି, ଜାଣିଛନ୍ତି ତ? ଆସୁନୁ, ଲୁଚୁଛି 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 ଲୁଚୁଛି, ଚୋରଣି ଭଳିଆ ଲୁଚୁଛି। କାଲି ଆମେ ହେଇଯିବୁ କ'ଣ?
କ'ଣ?
Bye bye.
Bye bye.
ପୁରୀରୁ କେତେ ବାଟ କ'ଣ ଗଲାଣି, ପୁରା ବାସ୍ନା ମହକି ଯାଉଛି। ରୁମ୍ ଭିତରେ ମୁଁ ଶୋଇଥିଲି। ଓ, କ'ଣ କରୁଛୁ ଲୋ? ଆଳୁ କଷା ହେଇଯାଇଛି ପୁରା।
ପାଣି ଦିଆଯିବ।
ଆଳୁ କଷା, ଏଇଟା ତ ଆଳୁ କଷା। ମୁଁ ଟିକେ ଖାଇବି। ଚିକେନ୍ ଟିକେ ହେଲାନି ନା? ଗୋଟେ ଦେଲେ ହେଲାନି ନା?
ଆଳୁ ସିଝିଲାନି ଦେଖ।
ଆଳୁ କଷା ନା ନା, ଏତିକି ତ ମସ୍ତ କଲର୍ ବାହାରିଲାଣି ଆଉ ପୁରା ଧୂଆଁ କରିକି ଉଠଉଛୁ କରିକି କଷିକି। ଧୋଇ ପଡ଼ିବା ଟିକେ।
ପାଣି ଦେଇଦେବି।
ଓ, ବଢ଼ିଆ ଲାଗୁଛି। ସିଝିବା।
ରଖିନା ଟିକେ କରିଦେବି କଷା।
ପାଣି ଦିଆ ସରିଲାଣି। ବୋଉ ଖାଇବନି ବୋଲି କହିଲା। କହିଲା ମୁଁ ଅଣ୍ଡା ଖାଇ ଦେଇଛି ହେଲା। କହିଲା ମୁଁ ଖାଇବିନି। ମୁଁ କହିଲି ଟିକେ ନଉନି, ନାଇଁ ନାଇଁ, ଆଳୁ ଟିକେ ନାଇଁ ଖାଇଦେଇ କହୁଛି। ମୁଁ କ'ଣ ସେ ଆଳୁ ଝୋଳ ଖାଇବିନି ନା ଅଣ୍ଡା ପଇଲା ବୋଲି କ'ଣ ଖାଇବିନି ନା? ଏ ଖାଇଦି ବୋଲି ଏତେ ଇଚ୍ଛା ହଉନି। ଆଉ ବନ୍ଦ କରିଦେବୁ କି? ଏତିକି ଥାଉ, ଖାଇବାନି କି? ବନ୍ଦ କରିଦେ ବାସ୍। ଧନିଆ ପତ୍ର ଟିକେ ପକା, କାଟିକି ରଖିଦେଇ ଧନିଆ ପତ୍ର। ସ୍ପେଶାଲ ଡିସ୍ ବୋଉ ହାତରେ ଏଇଟା ପୁରା ଅଣ୍ଡା ତରକାରୀ, ଜବରଦସ୍ତ। ସାଙ୍ଗମାନେ, ଡିନର ଆସିଗଲା ଆମର ସ୍ପେଶାଲ ବୋଉ ହାତ ତିଆରି ଅଣ୍ଡା। ପୁରା ଅଲଗା ପ୍ରକାର ଲକି ଲାଗୁଛି ନା? ତୁ ତ ଟେଷ୍ଟ କରୁଛୁ, ଆଉ କେମିତି ଲାଗିଲା କହିଲୁ? ମଜା ଆସିଗଲା। ଆଳୁ କଷାଟା ଖାଇଲା ଯେତେବେଳେ ଅଣ୍ଡା ପଡ଼ିନଥିଲା, ଲକି ଖାଇଲା, ବଢ଼ିଆ ଲାଗିଲା। ଆଉ ସାଲାଡ଼, ଲଙ୍କା ଆଣୁନ ବୋଉ। ଆଉ ଏଇଟା ଦିନରେ ବଳକା ଚିକେନଟା, ଆଉ ବୋଉର ଭାତ, ଆମ ଦିଜଣଙ୍କର ଆଉ ଏତିକି। ଆଉ ଏଇ ୟା ଦେହରେ ଦରଲାଣି ଠୋପେ ଚିକେନ ଝୋଳ ନହେଲେ ବୋଉ ଆସୁ, ବୋଉ ଆସିଲାଣି, ଟିକେ ଲେମ୍ବୁ ଆଣିବୁ। ତୁ ଝୋଳ କହନା। ଆଉ ଯେଉଁ ଡଙ୍କସରେ ପାଣି କରିଥିଲୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବୋଉ ଯେଉଁ ଡଙ୍କସରେ ପାଣି କରିଥିଲା ଢାଳିଦେଲା ଏକାଥରେ ୟା ଦେହରେ। ନା କ'ଣ ଲାଗି ମୋ ବୋଉ ତ କାଇଁ ପାଣି ଦେଇନି। ତୁ ଦବୁ ନା ଆଉ। ପୁରା ବଡ଼ଟା। ବୋଟଲ ତ ଗୋଟାଏ। ଗୋଟାଏ ବୋଟଲ ମୁଁ ଫ୍ରିଜରେ ରଖିଛି। ଟମାଟୋ।
ଏଇ ଜିନିଷଟା ଭୋକ ଟାଇମରେ ଦେଖିବୁ ହେଲା।
ଭୋକ ଆମେ ଦେଖିଲେ ଖାଲି ଇଚ୍ଛା ହବ।
ଇଚ୍ଛା ହବ ଖାଇବା ପାଇଁ।
ନା ନାଇଁ ନାଇଁ ନାଇଁ, ମୁଁ ତ ନା ନା, ମୁଁ ଦଉଛି ମାନେ ମୋ ହାତରୁ ନେବାକୁ ପଡ଼ିବ। ଉଫ୍, କି ରାଗ ବେ! ଏଇ ଜିନିଷଟା ମୋତେ ଭାରି ଇଚ୍ଛା ଖାଇବାକୁ। ଏଇ ଜିନିଷଟା ଯେଉଁ ବାସ୍ନା ହେଉଛି, ମୁଁ ଆଉ ରହିପାରିବିନି। ଅଲଗା ପ୍ରକାରର ବାସ୍ନା, ବାସ୍ନାକୁ ମିସ୍ କରିବାକୁ ଚାହୁଁନି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ବଢ଼ିଆ ଲାଗୁଛି। ବୋଉ, ଅଣ୍ଡା ତରକାରୀ ଘାଣ୍ଟି ଦେଇଛୁ ଆଁ?
ଭଲ ହେଇଛି।
ବଢ଼ିଆ ହେଇଛି, ମସ୍ତ ହେଇଛି। ଆମେ ବେଳେବେଳେ କରନ୍ତି, ଭଲ ଲାଗେ। ତରକାରୀ ଝୋଳ, ଅଣ୍ଡା ଖା, ମସ୍ତ ଲାଗୁଛି ନା? ପୁରା ମେଞ୍ଚେ ଭାତ ଖାଇଯିବୁ ନା ଭୋକ ଟାଇମ୍ରେ? ବଡ଼ ବଡ଼ ଗୁଣ୍ଡା କରିକି ମୋ ବୋଉ ଖୋଇଦେବ, ଦି ଗୁଣ୍ଡାରେ ଖତମ। ନୁହଁ ବୋଉ? ଦି ଗୁଣ୍ଡାରେ ଖତମ। ତତେ ତୁ ଖାଇଲୁଣି ଚିକେନ୍ ନା ଯୋଉ କ'ଣ ଅଣ୍ଡା? ଭଲ ଅଛି, ଟେଷ୍ଟି ହେଇଛି ପୁରା, ଭୟଙ୍କର ଟେଷ୍ଟି ନା ଲକି? ତ ସାଙ୍ଗମାନେ, ଖିଆପିଆ ସରିଲା। ମୁଁ ଆଉ ଖାଇବାର ଅଧିକ ଦେଖିଲି, ଯେଉଁ ଭୋକ, ଯେଉଁ ଟେଷ୍ଟି ହେଇଥିଲା, ଭୋକ ଲାଗୁଛି। ଆଉ ଅପେକ୍ଷା କରିବି ଗୋଟେ ଭିଡ଼ିଓ ପାଇଁ।
କାକୁଟା ଦେଇଦେଲେ ମୋର ପଡ଼ିଲା।
ରାଗ ହେଇଯାଇଥିଲା ଟିକେ ହେଇଯାଇଥିଲା। ହେଇଥିଲା କ'ଣ ହେଲା କହିଦେବେ ଏକୁ କମେଣ୍ଟରେ। କ'ଣ ହେଲା ହେଠୁ?
କ'ଣ ହେଲା ସେଇଠୁ?
କେମିତି ଲାଗିଲା କହ, ମୋ ବୋଉ ହାତ ତିଆରି ଖାଇବା କହ। ଟେଷ୍ଟି ଲାଗିଲା?
ତରକାରୀଟା ବହୁତ ଟେଷ୍ଟ।
ୱାହ ହେଇଥିଲା ଏକ ନମ୍ବର। ଆଉ କ'ଣ? ଆଉ ମୁଁ ଯେଉଁ ରୋଷେଇ କରିଥିଲି ଚିକେନଟା?
ତୁ ଯୋଉ ରୋଷେଇ କରିଥିଲୁ ଭଲ ହେଇଥିଲା। ଯଦି ବୋଉ ଟିକେ କରିଥାନ୍ତା ଆଉ ଟିକେ ବେଟର୍ ହେଇଥାନ୍ତା। କାରଣ ଅଣ୍ଡାଟା ଯେମିତି ଲାଗୁଛି, ଚିକେନଟା ବି ସେମିତି ଆହୁରି ଟେଷ୍ଟ ଲାଗିଥାନ୍ତା।
ଓ, ମାନିବାକୁ ପଡ଼ିବ ନୁହଁ କି? କ'ଣ କହୁଛୁ?
ପୁରୀ ଟିକେ ଯିବାକୁ ଇଚ୍ଛା ହେଉଛି।
ପୁରୀରେ ତ ଅଛୁ, ପୁଣି ପୁରୀ ଯିବାକୁ ଇଚ୍ଛା ହେଉଛି କ'ଣ?
ଶ୍ରୀମନ୍ଦିର।
ସେଇଆ କହିବୁ, ଶ୍ରୀମନ୍ଦିର ଯିବାକୁ ଇଚ୍ଛା ହେଉଛି। କହିଲା ପୁରୀ ଯିବାକୁ ଇଚ୍ଛା ହେଉଛି। ତ ପୁରୀରେ ଅଛି, ପୁଣି ପୁରୀ କ'ଣ ଯିବାର ଅଛି?
ଯେତେ ହେଲେ ପୁରୀରେ ରହିଲେ ବି ମନ୍ଦିରକୁ ନଗଲେ କେମିତି ହବ?
ତୋର ଡୋରି ଲାଗିନି। ତୋର ଯୋଉଦିନ ଡୋରି ଲାଗିବ ତୁ ଯିବୁ, ବୁଝିପାରିଲୁ ନା?
ଯଦି ପ୍ରିପାରେସନ୍ ହେଇକି ଆସିଥାନ୍ତା, ଡୋରିଟା ଲାଗିଥାନ୍ତା। ଆମେ ଯଦି ପ୍ରିପାରେସନ୍ ହେଇକି ଆସିନେ।
ଲାଗିନି ଆଉ। ହଉ ଛାଡ଼, ୟା ପରେ ଯେବେ ଆସିବା, ନହେଲେ ତ ଏଇଠି ତ ଅଛି ଦେଇ, ଆଉ ଆସିବା ଯିବା ଏଇଠି ରହିକି, ଆଉ କ'ଣ ଅଛି? ଯେତେବେଳେ ଇଚ୍ଛା। ମୁଁ ତ ଡେଲି ଯାଉଛି ଆସୁଛି, ମୋତେ ଇଚ୍ଛା ହଉନି ସେଇଥିପାଇଁ। ବାକି ମନ୍ଦିର କଥା କହିଲେ ଇଚ୍ଛା ହବ ସାଙ୍ଗେ ସାଙ୍ଗେ ଯିବା ପାଇଁ। ଲାଷ୍ଟ ଟାଇମ୍ ଯାଇଥିଲି ଆମେ ଭାଇ, ମୁଁ, ମନୋଜ ଭାଇ, ମୋ ବୋଉ, ଦୀପା ଦେଇ, ଆମେ ସବୁ ମିଶିକି ଯାଇଥିଲୁ ଯୋଉ ନା, ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ସେବେ। ତା ପୂର୍ବରୁ ଥରେ ଯାଇଥିଲେ, ଏଇଟା ତୁ ମୁଁ କେବଳ, ନାଇଁ କି?
ଆମେ ଏତେ ବୁଲି ପାରିଲାନି, ମାନେ ଯାଇକି 11ଟା ପହଞ୍ଚିଲେ।
ଦର୍ଶନ କରିପାରିଲେନି, ଯୋଉ ପହଡ଼ ପଡ଼ିଗଲା।
ପହଡ଼ ପଡ଼ିଗଲା, ତାପରେ ଯାଇକି ପୁଣି ସାଙ୍ଗେ ସାଙ୍ଗେ ଆସିଲା। ସି ବିଚ୍ ଯାଇଥିଲେ ଆମେ।
ସି ବିଚ୍ ଯାଇଥିଲେ, ଯୋଉ ଛୁଆଟା ଯୋଉ ମରିଗଲା।
ହଁ।
ଭୁଲି ଯାଇଛୁ?
ହଁ, ମୁଁ ଭୁଲି ଯାଇଛି।
ମରିଗଲା ଯୋଉ ଜଣେ ବିଚ୍ରେ, ଯୋଉ ଆମ ଆଖି ଆଗରେ ବୁଡ଼ିକି। ଯୋଉମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚେକ୍ କରିଦେବେ ପୂର୍ବ ଭିଡ଼ିଓ, ନା କ'ଣ? ହଉ, ଆଉ କ'ଣ କହିବୁ ସାଙ୍ଗମାନଙ୍କୁ?
ଆଉ କ'ଣ କହିବି? ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।
ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି, ଯେଉଁ ମୋ ଦେହ ଭଲ ନଥିଲା, ତୁ ଯେଉଁ ମୋର ଏତେ ସାରା ସେବା କରିଛୁ। ନା, ସିଏ ଆକ୍ଚୁଆଲି ସବୁ ସେବା କରେ। ସେଦିନ ମୋ ଉପରେ ଚିଡ଼ିଗଲା ପୁରା, କହିଲା ମୁଁ ସବୁ ରୋଷେଇ କରୁଛି, ଇଏ କରୁଛି, ସେ କରୁଛି, ତୁ ଟିକେ ଉଠିକି ବସିବୁନି, କିଛି କରିବୁନି। ମାନେ ମୋ ଦେହ ଭଲ ନାହିଁ, ସିରିୟସ୍।
ମୁଁ କୋଉଠି ଚିଡ଼ିଥିଲି? ମୁଁ କରେ ତ ନାଇଁ।
ଆଉ? ତ ସେଇ କଥା। ଆଉ ହେଉଛି ବହୁତ ଜଣ ବହୁତ ସାରା ମାନେ ପ୍ୟାର ବାଲା କମେଣ୍ଟ ଦେଇଛନ୍ତି, ପ୍ୟାର ବାଲା ନା କ'ଣ?
ତ ମୁଁ ଜାଣିପାରିଲି।
ଏଇଟା ଏଇ ହାତଟା, ଆରେ ଏଇ ହାତଟା ହଉନି। ଏଇ ହାତଟା କେବଳ ଓନ୍ଲି ଫର୍ my viewers. ସମସ୍ତଙ୍କୁ ଏଇଟା ଆମ ତରଫ, ମୋ ତରଫ, ୟା ତରଫରୁ ନୁହଁ।
କାଇଁ?
କଣ?
ମୋ ତରଫରୁ ନା?
କମେଣ୍ଟ ମୋ ପାଇଁ ଆସିଛି, ମୋ ଦେହ ଭଲ ହେଇଯାଉ ବୋଲି ସମସ୍ତେ କମେଣ୍ଟ କରିଛନ୍ତି। ଆଉ ବାହାର
ତ ଦେହ ଭଲ ହେଇଯିବ ବୋଲି କରିଛନ୍ତି, ପ୍ଲସ୍ ମୁଁ ବି ସେଥିରେ ଇନକ୍ଲୁଡ଼ିଂ ଅଛି।
ଏତେ ସେବା କରିଛି ବୋଲି ସେଥିପାଇଁ ବି କହିଛନ୍ତି ବହୁତ ଭଲ ଫ୍ରେଣ୍ଡସିପ୍, କିନ୍ତୁ ଯେଉଁଟାକି ନୁହଁ, ଆପଣମାନେ ଜାଣିନାହାନ୍ତି। ଏଇଟା ଜଷ୍ଟ କ୍ୟାମେରା ଆଗରେ, ବାକି ପଛରେ ଆମର ଖାଲି ଫିଟ୍ ଫିଟ୍ ଟିସ୍ ଟିସ୍ ଟିସ୍। ତ ଚାଲନ୍ତୁ, ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ କ'ଣ କହିବି, ଏଇସବୁ ଜିନିଷ ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ। ତୁ କହିସାରିଛୁ ନା?
ୟେସ୍।
ହଉ, ଲକି କହିଲେ ତା ପାଇଁ ଥରେ କରିଦେବେ, ମୋ ପାଇଁ ଥରେ କରିଦେବେ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯେ ଫାଷ୍ଟ ମୋ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। ତ ସମସ୍ତଙ୍କୁ good night, tata, take care.